ଜୁହାର, ଆପଣ ଦେଖୁଛନ୍ କୋଶଲ ଖବର। ଗାଁନୁ ମଦ କୋଠି ବନ୍ଦ କରବାର ଦାବି ନେଇକରି ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ହେଇଛନ୍ ବେଲପଡ଼ା ପଞ୍ଚାୟତର ଫୁଗୁଡ଼ା ଆଉ ଫୁଣ୍ଡେଲପଦର ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆଜ୍ ଫୁଗୁଡ଼ାର ଫୁଣ୍ଡେଲପଦର ଗାଁର ଏସଏଚଜି ମାମାନେ ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ଥିଲେ। ଗାଁନେ ବେଆଇନ ଭାବେ ଚାଲୁଥିବା ମଦ କୋଠିକେ ବନ୍ଦ କରବାର ଲାଗି ଥାନା ଅଧିକାରୀକେ ଦାବିପତ୍ର ପ୍ରଦାନ କରିଥିଲେ। ଗାଁର ସ୍କୁଲ ଠାନେ ବି ମଦ ବିକ୍ରି କରାଯାଉଥିବାର ଅଭିଯୋଗ କରିଥିଲେ। ଗାଁରେ ଯେନ୍ ମଦ କୋଠି ଚାଲିଛେ, ସେ ମଦ କୋଠିକେ ବନ୍ଦ କରବାର ଦାବି ନେଇକରି ଏସଏଚଜି ମାମାନେ ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ଥିଲେ।
ହେଲା ତାରାବତୀ ସାହୁ। ଆମେ ଆସିଛୁଁ ଫୁଗୁଡ଼ା ଫୁଣ୍ଡେଲପଦରୁ। ଆମେ ଆସିଛୁଁ ଯେ ମନ୍ଦ କୁଠିକେ ଦାବା କରବାର୍ ଲାଗି। ଆମର୍ ଗାଁରେ ମନ୍ଦ କୁଠି ତିନିଟା ଚାରିଟା ହେଇଯାଉଛେ ଆଜ୍ଞା। ସବୁ ପୁଅ ଯାଇକରି ପିଇ ଦଉଛନ୍, ମାର୍ ଗୋଏଲ୍ ଝଗଡ଼ା ଅନ୍ୟାୟ ହେଇଯାଉଛି। ବେଲେ ଘରେ ପଇସା ନେଇଥିଲେ ବି ଧାନ ଚାଉଳ ରାପି କରି ନେଇ ଯାଉଛନ୍, ବିକି ଦଉଛନ୍, ମନ୍ଦ ପିଉଛନ୍। ହେଥିର୍ କାଜେ ଆମେ ଆସିଛୁଁ ଯେ ଆମର୍ ଗାଁରେ ମନ୍ଦ କୁଠି ନିଷ୍ପତ୍ତି ଫୁଗୁଡ଼ା ଫୁଣ୍ଡେଲପଦର ବନ୍ଦ ହଉ। ହଁ, ଥାନାକେ ବି ଆସିକରି ଥାନାକେ ଭେଟି କରି ବି ଆଜ୍ଞା ମାନଙ୍କର ଧରେଇ କରି ବି ଏଇଟା ବାହାରିଛୁଁ। ଆର୍ କାଁ କୌଣସି କାଁ କଥା ହେବା, ଆମେ ଆଜ୍ଞାକେ ସାଙ୍ଗେ ସାଙ୍ଗେ ନେଇକରି ଇନକ୍ୱାରି କରି କରି ନେଇଯିବା ପତେ ଆମେ ଏଇ ଲୋକନ୍ ବାହାରୁନି। ମନ୍ଦ କୁଠି ବନ୍ଦ ନାଇଁ କଲେ ସେଥିର୍ ଆର୍ କର୍ମୁ ଆଜ୍ଞା, ଆଗ୍କେ ଯିମୁ। SB, DSP, collector, sub collector ସବୁଠାନେ ବୁଲମୁ। ଏଇଟା ଆମର ଲାଷ୍ଟ କଥା ନା ଆଜ୍ଞା।
କାନ୍ତିଲତା ଭୋଇ, ଆମର ଗ୍ରାମ ଫୁଗୁଡ଼ା, ମା ଘଣ୍ଟେଶ୍ୱରୀ ଗ୍ରୁପରୁ ମୁଇଁ ଆସିଛେଁ ଯେ ଆମର୍ ଗାଁରେ ଯେନ୍କି ମଦକୁଠି ମାନେ ଯେନ୍ ଅଛେ, ତ ବହୁତ ଅନ୍ୟ ଅତ୍ୟାଚାର ହେଇଯାଉଛେ। ସେଟାକେ ଆମେ ଦାବି କରବାର୍ ଲାଗି ଆମେ ଥାନାକେ ଜଣାବାର୍ ଲାଗି ଆସିଛୁଁ। ଆଉ ଇ ଜିନିଷଟା ପୁରା ଦାବି ହେବାର୍ କଥା କି ବନ୍ଦ କର।
ଏ ଲୋକ।
ଥାନା ବାଲେ ଯଦି ନେଇ ଶୁନଲେ, ଆମେ ଫେର୍ ଉପରକେ ଆହୁରି ଟିକେ ବଢ଼ମୁ। ଆଉ ମଦକୁ ଟିକେ ବନ୍ଦ କରବାର ଆମର ଆବଶ୍ୟକତା। ଆମର ବହୁତ ଅସୁବିଧା ହଉଛେ, କାଣା କି ଆମର ଯେତେ ଆମର ଘରର ପୁଅ ମନୁଷ ମାନେ ଯାଉଛନ୍, ପିଉଛନ୍, ମା ମାନଙ୍କୁ ଆସିକରି ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରୁଛନ୍, ଗାଇଲ ଝଗଡ଼ା। ଯେତେ ଚଉଲ ଗୋଲଟା ଇ ଯେନ୍କି ଟଙ୍କିଆ ଚାଉଲ ପାଉଛନ୍, ଇ ଟଙ୍କିଆ ଚାଉଲକେ ନେଇକରି ବି ସେ ଆମର୍ ପୁଅ ମନୁଷ ମାନେ ନେଇଛନ୍, ପିଇ ଦଉଛନ୍ ଆର୍ ଆସିକରି ପିଠି ମାରି ପକଉଛନ୍। ତ ଆମେ ସେ ଜିନିଷଟାକେ ଆମେ ଦାବବାର୍ ଲାଗି ଏକା ଆସିଛୁଁ, ଦାବି କରବାର୍ ଲାଗି।
ପାଖେ ସ୍କୁଲ ଅଛି।